ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସି ଥିବେ, ପୁରା ବିନ୍ଦାସ ଥିବେ। ତ ସାଙ୍ଗମାନେ, ଆଜିର ସକାଳେ ମୁଁ ଆପଣମାନଙ୍କୁ ଫାଷ୍ଟ ନେଇଯିବି ଜେନାର ସେ କାକାଙ୍କ ପାଖକୁ। ତ ତାଙ୍କ ଘରର ଆଜି ପରିସ୍ଥିତି ବହୁତ ଖରାପ। ତେଣୁ ସେ ଖରାପ ପରିସ୍ଥିତି କ'ଣ ଆଉ ତାଙ୍କର ବହୁତ ଦୁଃଖ ବି ପଡିଛି, ସେ ଦୁଃଖଟା କ'ଣ ମୁଁ ଆପଣମାନଙ୍କୁ ନେଇକି ଗଲେ ଆପଣମାନେ ନିହାତି ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଆଉ ଟିକେ ତାଙ୍କ ଦୁଃଖରେ ଟିକେ ଦୁଃଖିତ ହେଇକି ଟିକେ ତାଙ୍କୁ ଆଶ୍ୱାସନା ଦେବା। ଚାଲନ୍ତୁ ଯିବା। ଏଇ ଦେଖନ୍ତୁ, ଇଏ ହଉଛନ୍ତି ଆମର ସେଇ ଜେନା ବାବୁ, ଯେଉଁ ଆମର କାକା। ତ ଦେଖନ୍ତୁ କାକା, କେତେ ଦୁଃଖ ପଡିଛି ଏବେ?
ଦୁଃଖ ମାନେ ବାପ ଠାକାପ କରିଥିଲେ, ଆଜି ଭାଙ୍ଗି ଦାକୁ ମାନେ ବହୁତ ଦୁଃଖ ଲାଗୁଛି।
ବହୁତ ଦୁଃଖ ଲାଗୁଛି ନା? ତ ଦେଖନ୍ତୁ ଆମ ସେ କାକାଙ୍କୁ କେତେ ଦୁଃଖ ଲାଗୁଛି, ଛିନ୍ ଭିନ୍ କରି ପକଉଛନ୍ତି ଘରଟାକୁ ନା କଣ? ତ ଦେଖନ୍ତୁ ତାଙ୍କ ଘରଟା କେତେ ଭଙ୍ଗା ହେଇସାରିଲାଣି। ଆଉ ଭାଙ୍ଗିବାର କାରଣଟା କଣ? ଭାଙ୍ଗିବାର କାରଣଟା କଣ ଆଗେ କହୁନ?
କାରଣ କିସ କରିବା, କୁଟା ଫୁଟା ତ ଆଉ ମିଳୁନାହିଁ।
ଆଉ ମାଙ୍କଡ ଗୁଡାକ ସବୁ କଣ ଛିନ୍ ଭିନ୍ କରିଦଉଛନ୍ତି ନୁହେଁ? ହଁ, ଛାଉଣି କଲା ବେଳକୁ ଛିନ୍ ଭିନ୍ କରିଦଉଛନ୍ତି। ତ ଏସବୁ ଭାଙ୍ଗି ଭୁଙ୍ଗାଇକି କଣ କରିବ? ଦିତାଲା ବାଡେଇବ ନା ଗୋଟେ ପଲା ଫଲା କରିବ?
ପଲା କରିବା ଆଉ। ଦିତାଲା କରିତେ ପଇସା ନାହିଁ।
ହଉ, ଦିତାଲା କରିବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ।
ପଇସା ପତ୍ର ନାହିଁ, ପଲା କରିକି ରହିବା ଆଉ।
ହଉ, ପଇସା ତ ନାହିଁ, ପଲା କରି ରହିବ। ତ ଦେଖନ୍ତୁ ତାଙ୍କ ଘର ଆଉ ବେଶୀ ଦିନ ନୁହେଁ, ଏ ଘରଟା ଦେଖନ୍ତୁ ଆସ୍ତେ ଆସ୍ତେ ଭାଙ୍ଗି ସାରିଲେଣି। ଦିତାଲା କରିବେନି ପରା, ପଇସା ପତ୍ର ନାହିଁ କହୁଛନ୍ତି।
ଆମେ ଗରିବ।
ହଁ, ଆମେ ତ ଗରିବ ଲୋକ, ଆମେ ଦିତାଲା କୋଉଠି କରିବୁ? ତ ତାଙ୍କ ଘର ଦେଖୁଛନ୍ତି ନା, ପୁରା ଭଙ୍ଗା ହେଇସାରିଲାଣି, ଆଉ କିଛି କିଛି ଅଛି, ଭଙ୍ଗା ହେଇଯିବ। ତ ଦେଖନ୍ତୁ ଆଉ କଣ କରିବେ, ଗରିବ ଲୋକ ଟିକେ ସାହାଯ୍ୟ କରନ୍ତୁ।
ଚାଷ ବି ପୁଷୁନାହିଁ।
ଚାଷ ବି ପୁଷୁନାହିଁ ଗାଁରେ।
ଚାଷ କରିବାକୁ ପୁଷୁନାହିଁ।
ଆଚ୍ଛା, ତାପରେ ଧସି ଦେଲେ।
ସେ ତା ତଳେ ଗୋଟେ ପୁଡା ଏଇଟା ଅଛି ଗୋଟେ ଗୁଟିକା।
ଇଏ ବାପା ଠାକାପ ଅମଳର ଘର ନେ?
ହଁ, ମୋ ଠାକାପ ବାପ କରିଥିଲେ।
ହଁ, ଟିକେ ଜୋର ଜୋର କହିବ ହେଲା, ଶୁଭିବନି। ହଁ, ତ ଏଇଟା ବାପା ଠାକାପ ଅମଳର ଘର। ତ ଦେଖନ୍ତୁ, ଘର ତ ଭଙ୍ଗା ହେଲାଣି।
ମୋ ବାପ ଠାକାପ ଅମଳ ଘର କରିଥିଲେ।
ହଁ, ଆଜି ଭଙ୍ଗା ହେଇଯାଉଛି।
ଘର ଭାଙ୍ଗି ପଡିଲା, ଆଉ କିଛି କରିବ?
ହଉ କାକା, ଏଇ ସମୟ ଯଦି ତମ ଘରକୁ କେହି ଯଦି କୁଣିଆ ଆସିବେ, ତମେ କଣ କହିବ?
କରିବ କଣ, ଯାକୁ ସେ ନିଜେ ନିଜେ ବିଚାର କରି ଯାହା କରିବେ ଆଉ।
କିଏ, କୁଣିଆ ମାନେ?
କୁଣିଆ ମାନେ।
ଯଦି କୁଣିଆ ମାନେ କହିବେ କି ଆମ ମାମୁଁ କି ପେସା ମଉସା ଯିଏ ବି ହେଇଥାନ୍ତୁ, ତାଙ୍କ ଘରକୁ ଯିବା, ତାଙ୍କ ଘର ଭଙ୍ଗା ହଉଛି ଦେଖିବା, ତ ତମେ କଣ କହିବ? 2 ଦିନ ରଖିବ, ଖୁଇବ ନା? 2 ଦିନ ରଖିବ, ଖୁଇବ ନା କଣ କରିବ? ଏ କାକା କହୁଛନ୍ତି ଯଦି ଏଇ ସମୟରେ ଆମ ଘରକୁ କେହି କୁଣିଆ ଆସିବେ, ତେବେ ସେମାନେ କଣ କରିବେ? ସକାଳେ ଆସିବେ, ଖାଇଦେବେ, ରାତିରେ ପଳେଇଯିବେ। କାହିଁକିନା କାହାକୁ ରହିବା ପାଇଁ ଦେଇପାରିବେନି। ଯଦି ଘରଟା ଦିଟା ହିଁ ରୁମ୍ ଅଛି ଆଙ୍କ, ଦେଖନ୍ତୁ ଦିଟା ରୁମ୍ ଅଛି, ତ ସେ ଦିଟା ରୁମ୍ ରେ ତ ସବୁ ଜିନିଷ ଲଗେଜ ସବୁ ଭରା ହେଇଯାଇଛି। ତ ଆଉ ବାକି କୁଣିଆ ମାନେ କୋଉଠି ରହିବେ?
କି ଔଷଧ ଖାଏ?
ବନ୍ଧାସନ କଣ ଏଇ ରୁମ୍ ଦିଟା ଅଛି ହେଲା, ସେଇ ରୁମ୍ ଦିଟା ରଖିଦବ, ଆଉ ତମର ଏଇ ବାହାରେ ଆସି ପଡିଯିବ ହେଲା। ତ ଦେଖନ୍ତୁ।
ଆଡଜଷ୍ଟ କରିତେ ହବ ଆଉ।
ଆଉ ଇଏ ହଉଛି ବର୍ଷ ବର୍ଷ ପୁରୁଣା ଘର, ସେତେବେଳକା ଘର। ମାନେ ଦେଖନ୍ତୁ ମାଟି ଘର ଆଉ କେତେ ମଜବୁତିଆ ଘର। ତ ସେଠି ଆମ କାକା ଜଣେ ଦେଖନ୍ତୁ, ଦେଖୁଛନ୍ତି ନା ଭାଙ୍ଗୁଛନ୍ତି କେମିତି। ତ ଏଠି ଯେତିକି ଅଛନ୍ତି ଏମାନେ ହଉଛନ୍ତି ଘର ଭଙ୍ଗାନ୍ତି ହେଲା।
ତାହେଲେ ଘର
ଇଏ ଘର ଜୁଡନ୍ତିନି, ଭଙ୍ଗାନ୍ତି ଏ ସମସ୍ତେ। ହଁ, ଏମାନଙ୍କୁ ଆୱାର୍ଡ ମିଳିଛି ଘର ଭାଙ୍ଗିବା ପାଇଁ, କିନ୍ତୁ ଘର ଯୋଡିବା ପାଇଁ ଜମା ଆୱାର୍ଡ ମିଳିନାହିଁ। ଯୋଉଠି ଦେଖିବେ ଯଦି ଘର ଭଙ୍ଗା ହଉଥିବ, ତ ଏଇ କାକା ମାନେ ଆମର ସମସ୍ତେ ଥିବେ ସେଇଠି, ନିହାତି ସେମାନେ ଥିବେ, ଆଉ ସେମାନଙ୍କୁ ହିଁ ଡାକରା ପଡେ। ତ ଯାହା ବି ହଉ, ଏଟା ବହୁତ ପୁରୁଣା ଘର, ଆଜି ଭଙ୍ଗା ହଉଛି ତାଙ୍କର। ତ ବହୁତ ଦୁଃଖ ବି ଲାଗୁଛି, କାହିଁକି ନା ଏ ଘର ଭିତରେ ବହୁତ ସ୍ମୃତି ଅଛି, ବହୁତ ସ୍ମୃତି ଅଛି। କାହିଁକି ନା ହଁ, କେତେ ପୂର୍ବ ପିଢି ଏଠି କଟେଇକି ଯାଇଛନ୍ତି, ତ ସେଟା ତ କହିହବନି, ଯିଏ ଅନୁଭବ କରିଛି ଜାଣିଛି। ଆଜିକାଲି ନୂଆ ସିନା ଘର ତିଆରି କରୁଛନ୍ତି, ଛାତ ଘର ତିଆରି କରିଦଉଛନ୍ତି, କିନ୍ତୁ ମାଟି ଘର ଯୋଉ ଶାନ୍ତି, ସେଟା ଛାତ ଘରେ ବି ଶାନ୍ତି ନଥାଏ କି ଆଜବେଷ୍ଟ ଘର ଶାନ୍ତି ନଥାଏ। ତ କେବଳ ଚାଳ ଘର କି ମାଟି ଘର ହିଁ ଶାନ୍ତି ଥାଏ। ତ ଆଜିକାଲି ତ ସେସବୁ ପ୍ରାୟ କମ ହିଁ ଦେଖିବାକୁ ମିଳେ। କିନ୍ତୁ ଏ କାକାଙ୍କ ଘର ଭାଙ୍ଗିବା ମାନେ ହଉଛି ଏ ଘରେ ଅବସ୍ଥା ରଖୁନାହାନ୍ତି ମାଙ୍କଡ ମାନେ, ତ ଘର ଭାଙ୍ଗି ଦଉଛନ୍ତି ନା କଣ କାକା?
ସବୁ ମାଙ୍କଡ ମାନେ ଭାଙ୍ଗି।
ମାଙ୍କଡ ମାନେ ଭାଙ୍ଗିବାର ଗୋଟେ କାରଣ ବହୁତ, ୟାଙ୍କ ଘର ଚାରିପଟେ ଆମ୍ବ ଗଛ ଲଗେଇଛନ୍ତି, କିନ୍ତୁ ସେ ଆମ୍ବ ଗଛ ଅଛି ବୋଲି ମାଙ୍କଡ ମାନେ ପାଖ ପାଖକୁ ଡେଉଁଛନ୍ତି ଆଉ ଆସିକି ଘରଟା ଟିକେ ଆମର କୁଟା ଛାଉଣି ହେଇଛି ସବୁକୁ ବାହି ପକଉଛନ୍ତି। ତ ସେଇଥିପାଇଁ ଆଉ ଘର ତ ଅବସ୍ଥା ବି ନାହିଁ। ତ ଦେଖନ୍ତୁ ଭଙ୍ଗା ଭଙ୍ଗି ଚାଲିଛି। ତ କାକାଙ୍କୁ ତ ବହୁତ ଦୁଃଖ ଲାଗୁଥିବ ଯାହାହେଲେ ବି। ଏ କେତେ ବର୍ଷର ଘର ଜାଣିଛନ୍ତି? ତ ଏ କାକାଙ୍କ ମୁହଁରୁ ଶୁଣିନେବା।
100ରୁ ବଞ୍ଚିଯିବ ଘର।
ହଁ।
10-15 ବର୍ଷ ହେଇଯିବ।
100 ଉପରୁ ମା ଦେଖନ୍ତୁ, 100ରୁ ଅଧିକା ହେଇଯିବ, କମ ହବନି ଏ ଘର। ଦେଖୁଛନ୍ତି ନା କେତେ ପୂର୍ବ ପିଢି ଏଠୁ ଗଲେଣି ତାର ହିସାବ ନାହିଁ। ସେଇ କଥା, ମାଟି ଘର ଅବସ୍ଥା ନାହିଁ, ଆଉ କଣ କରିବେ? କେତେ ସୁନ୍ଦର ଘରକୁ ଦେଖନ୍ତୁ ଭାଙ୍ଗି କେମିତି କରୁଛନ୍ତି, ଦେଖୁଛନ୍ତି ନା? ତ ଏବେ ତ କାମ ଅଧା ମଧା କରିକି ଯାଇଛନ୍ତି, ପୁଣି ଥରେ କାଲି ସକାଳେ ଆସିବେ, ପୁଣି ଥରେ କାମ କରିବେ।
କାହ୍ନା ଅଙ୍ଗନବାଡ଼ିରୁ ଆସିକି ଖେଳୁଛି ଏଠି ଦେଖନ୍ତୁ ଆମ ପୁତୁରାମାନଙ୍କ ସାଙ୍ଗରେ। ଆଉ ଏଠି ଜଣେ ଆମର ଦେଖନ୍ତୁ ଭାଣିଜୀ ଛୁଆ, ଇଏ କଣ ହବ? ବାହାଘର ହବ। କାହା ବାହାଘର?
କାହ୍ନା ବାହାଘର।
କାହ୍ନା ବାହାଘର ହବ, ମୁଁ ଜାଣିପାରୁନାହିଁ। ଦେଖୁଛନ୍ତି ତ, ଆମେ ବି ଛୋଟବେଳେ ଏମିତି ଦେଖନ୍ତୁ ଖେଳ ଖେଳୁଥିଲେ ନା। ତ କିଏ ଭାତ ରାନ୍ଧା ଖେଳୁଥିଲେ ନଡିଆ ସଢୁଆରେ। ଆଉ ଦେଖନ୍ତୁ ଏମାନେ ବାଉଁଶ ଦେଖନ୍ତୁ, ବାଉଁଶର ସବୁ ଛୋଟ ଛୋଟ ପିସ୍ କରିଛନ୍ତି, ବାଉଁଶକୁ ଛୋଟ ଛୋଟ ପିସ୍ କରି ତାକୁ ଦେଖନ୍ତୁ ଖେଳୁଛନ୍ତି ଦେଖନ୍ତୁ। ଜଡି ମାନେ ଜଡି କଣ ବାପା?
ଜରି ନୁହେଁ, କନା।
ସେ କଣ ଜଡି ଜଡି କହୁଛି? ଆହା, ଆଖିରେ ଖେଞ୍ଚିବ।
ସେଠି କନା ଅଛି।
ହଉ।
ହଁ, ସେଠି କନା ଅଛି।
ମନେ ପଡ଼ିଯାଏ ସେଇ ପିଲାଦିନର କଥା, ଯେତେବେଳେ ଆମେ ଏମିତି ଖେଳୁଥିଲୁ, କେତେବେଳେ ବୋଉ ବୋଉକା ତ କେତେବେଳେ ଭାତ ରାନ୍ଧିବା ତ କେତେବେଳେ ଦେଖନ୍ତୁ ଘର ତିଆରି କରିବା। କେତେ ସୁନ୍ଦର ଲାଗୁଥାଏ ସେ ସମୟରେ। ଆମର ଆଉ ପିଲାଦିନ ସମୟ ଆଉ ଫେରିକି ଆସିବନି। ଆମ ପିଲାମାନଙ୍କର ଏଭଳି ଖେଳ ଦେଖି ଆମ ଛୋଟବେଳର କଥା ମନେ ପଡ଼ିଯାଏ ଆଉ ଖୁବ୍ ଦୁଃଖ ବି ଲାଗେ, ଖୁବ୍ ଖୁସି ବି ଲାଗେ। ସେ ଅନୁଭୂତି ତ କହିହେବନି, ବହୁତ ନିଆରା ଅନୁଭୂତି। ଛାଡ଼ନ୍ତୁ, କଣ କହିବା ଆଉ। ଆଉ କଣ ହଉଛି ଘର କାମ, ଚାଲନ୍ତୁ ଦେଖିବା। ଆମର ପାକା ଘର ହଉଛି। ମା ଆମର କହୁଛନ୍ତି କି ଆମର ପାକା ଘର ହଉଛି। ସେ ମାଉସୀ କି କହୁଛନ୍ତି ଚାଲ ଦେଖ। କଣ ଦେଖିବା ଆଉ, ଘର ତ ଆମର ଏଇଭଳି ଅବସ୍ଥା ଦେଖୁଛନ୍ତି, ଅଧା ଖାଣ୍ଡିଆ ଅଧା ଖାଣ୍ଡିଆ ଘର ଆମର। କାହିଁକି ନା ଆମର ଘର ଏତେ ମତେ ଆସିନାହିଁ। ଆସିବ ଯେତେବେଳେ ଆମର ଘର ତିଆରି କରିବୁ, ତ ସେତେ ପର୍ଯ୍ୟନ୍ତ ଆମକୁ ଏଇଠି ରହିବାକୁ ପଡିବ। ତ ସେଥିପାଇଁ ଦେଖନ୍ତୁ ଘରକୁ ରିପେୟାରିଂ କରିବା ପାଇଁ କଣ ସବୁ ଚାଲିଛି ବ୍ୟବସ୍ଥା। ସେଠି ଆମର କାକା ମାନଙ୍କୁ ଡକା ହେଇଛି, ସେମାନେ ସବୁ ଲାଗି ପଡିଛନ୍ତି କାମରେ। ତ ଦେଖନ୍ତୁ।
କୁଆଡେ କାଦୁଅ ହେଇଥିଲା?
ପଇସା ଦେଇଦେଲେ ଲୋକ ଖାଲି ମୁହଁ ଯାଇକି ଦେଇଦବନି।
ଆଉ ଏପଟ ସାଇଡରେ ଆମ ସେ ବଡ କାକାଙ୍କର ତାଙ୍କ ଘର ଚାଲିଛି, ତାଙ୍କ ଘର ଚାଲିଛି, କମ୍ପ୍ଲିଟ ହେଇନାହିଁ। ଆଉ ମା ଆମର ଏଠି ଖାଇବା ପାଇଁ ବସିଛନ୍ତି, ଆଉ ଦିଦି ସେଠି ଭାତ ବାଢୁଛନ୍ତି।